ପୁଣି ଅସହ୍ୟ ତାତି, ତା ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆହୁରି ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। ଆଜି ଓ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗ୍ରୀଷ୍ମ ଲହରୀ ନେଇ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଓ ବଲାଙ୍ଗୀରକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଇଛି ୟେଲୋ ୱାର୍ଣ୍ଣିଂ। ଗତକାଲି ରାଜ୍ୟରେ 18ଟି ସହରରେ ପାରଦ 40 ଡିଗ୍ରୀ ସେଲସିୟସ୍ ଉପରେ ଥିଲା। 44.4 ଡିଗ୍ରୀ ସେଲସିୟସ୍ ସହ ସବୁଠୁ ଉତ୍ତପ୍ତ ସହର ଥିଲା ବଲାଙ୍ଗୀର। 44 ଡିଗ୍ରୀ ଜଳିଥିଲା ଟିଟଲାଗଡ଼। ଝାରସୁଗୁଡ଼ାରେ 43.6, ଭବାନୀପାଟଣାରେ ତାପମାତ୍ରା ଥିଲା 43.5 ଡିଗ୍ରୀ ସେଲସିୟସ୍। 18 ଏବଂ 19 ତାରିଖ ପାଇଁ ଝଡ଼ ପବନ ନେଇ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। 18 ତାରିଖ ପାଇଁ 16 ଜିଲ୍ଲା, 19 ତାରିଖ ପାଇଁ 12 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପବନ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା। ସୁତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଯେଉଁ ସ୍ଥିତି, ତାପମାତ୍ରା ବଢ଼ି ଚାଲିଛି ଏବଂ ତା ସହିତ ଗୁଳୁଗୁଳିରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ, ଏଭଳି ସ୍ଥିତି ଆଉ କେତେ ଦିନ ଲାଗି ରହିବ ସୁତ ଜେନା?
ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନର ଯୋଉ ତାପମାତ୍ରାର ପରିସ୍ଥିତି ତ ବୃଦ୍ଧି ହେଇଛି ଏବଂ ଆଇସୋଲେଟେଡ ଆପଣଙ୍କର ପଶ୍ଚିମ ଜିଲ୍ଲା ଗୁଡ଼ିକର ଆଇସୋଲେଟେଡ ପ୍ଲେସେସରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ଲହରୀ ପରିସ୍ଥିତି ବର୍ତ୍ତମାନ ପରିଲକ୍ଷିତ ହଉଛି ଏବଂ ଆଗକୁ 2ରୁ 3 ଦିନ ମଧ୍ୟ ପଶ୍ଚିମ, ମେନଲି ଆଜି ଓ କାଲି ପଶ୍ଚିମ ଜିଲ୍ଲା ଗୁଡ଼ିକରେ ଗ୍ରୀଷ୍ମ ଲହରୀ, ଅର୍ଥାତ୍ ସ୍ୱାଭାବିକରୁ 4ରୁ 6 ଡିଗ୍ରୀ, 5ରୁ 6 ଡିଗ୍ରୀ ସେଲସିୟସ ତାପମାତ୍ରା, ଦିନ ତାପମାତ୍ରା ଅଧିକା ରହିବ। କିନ୍ତୁ ମେନଲି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯେହେତୁ ଟିକେ ସାମୁଦ୍ରିକ ବାୟୁ ପ୍ରଭାବିତ ହଉଛି, ତ ଆର୍ଦ୍ରତା ଥିବା ହେତୁ ଗୁଳୁଗୁଳି ପରିସ୍ଥିତି ପରିଲକ୍ଷିତ ହଉଛି। ମୋଷ୍ଟ ପ୍ରୋବାବଲି କିଛି କିଛି ନର୍ଥ କୋଷ୍ଟାଲ, ଅର୍ଥାତ୍ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆଜିଠୁ 3-4 ଦିନ ମଧ୍ୟରେ ବର୍ଷାର ସମ୍ଭାବନା ରହୁଛି। ଘଡଘଡି ସହିତ ସାମାନ୍ୟ ଜାଗାରେ, ମାନେ ଗୋଟିଏ ଦୁଇଟି ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ। କିନ୍ତୁ ପଶ୍ଚିମ ଜିଲ୍ଲା ଗୁଡ଼ିକରେ 42 ରୁ 45 ଆରାଉଣ୍ଡ ତାପମାତ୍ରା ଜାରି ରହିବ ଆଗାମୀ 4ରୁ 5 ଦିନ ମୁଖ୍ୟତଃ।
ଆଜ୍ଞା, 4ରୁ 5 ଦିନ ଯେମିତି ଆପଣ କହୁଛନ୍ତି 42ରୁ 45 ଡିଗ୍ରୀ ରହିବ ତାପମାତ୍ରା। କାଳବୈଶାଖୀର ସମ୍ଭାବନା ଅଛି ଶ୍ରୀଯୁକ୍ତ ଜେନା?
କାଳବୈଶାଖୀର ଯାହା ସମ୍ଭାବନା ରହୁଛି, ଆଗକୁ 3ରୁ 4 ଦିନ ମଧ୍ୟରେ କେବଳ ଉତ୍ତର ଉପକୂଳବର୍ତ୍ତୀ, ଅର୍ଥାତ୍ ମୟୂରଭଞ୍ଜ ହଉ, ବାଲେଶ୍ୱର, କେଉଁଝର, କଟକ, ଯାଜପୁର, ଭଦ୍ରକ, ଏଇ ପେଜଟାରେ ଆପଣଙ୍କର ଆଇସୋଲେଟେଡ ପ୍ଲେସେସରେ ଘଡଘଡି ସହିତ ବର୍ଷା ହେଇପାରେ ଏବଂ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ହେଇପାରେ, ଗଞ୍ଜାମ, ଗଜପତି। କିନ୍ତୁ ମୁଖ୍ୟତଃ ପଶ୍ଚିମ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା କମ ଅଛି। ତାପମାତ୍ରାର ବୃଦ୍ଧି ପରିସ୍ଥିତି ହିଁ ପରିଲକ୍ଷିତ ହେବାର ସମ୍ଭାବନା ଅଛି ଆଗକୁ 4ରୁ 5 ଦିନ ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ଆଲୋଚନା କରିଥିବାରୁ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ଏବଂ ଯାହା ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ଆହୁରି 4ରୁ 5 ଦିନ ଏଭଳି ଭାବରେ ତାପମାତ୍ରା ବୃଦ୍ଧି ସହିତ ଗୁଳୁଗୁଳି ଭଳି ପରିସ୍ଥିତି ଉପୁଜିବ। ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ତାପମାତ୍ରା ଆହୁରି ବଢ଼ିବ, 42ରୁ 45 ଡିଗ୍ରୀ ଭିତରେ ତାପମାତ୍ରା ରହିପାରେ। ହିଟ୍ୱେଭ୍ ନେଇ ମଧ୍ୟ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ। ଆସନ୍ତାକାଲି ମଧ୍ୟ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଏଭଳି ଭାବରେ ତାପମାତ୍ରା ବୃଦ୍ଧି ଏବଂ ଗୁଳୁଗୁଳି ଜାରି ରହିବ। 4ରୁ 5 ଦିନ ପରେ ସ୍ଥିତି ଟିକେ ପରିବର୍ତ୍ତନ ହୋଇପାରେ।